ଗଞ୍ଜାମରେ ନଉଛି ଗ୍ରାଫ, ଜିଲ୍ଲାପାଳଙ୍କ ସୂଚନା। 10 ଦିନ ହେଲା ବଢ଼ିଛି ଟେଷ୍ଟିଂ, କମିଛି ପଜିଟିଭ ସଂଖ୍ୟା। ରାଜ୍ୟରେ 40,000 ପାର କଲା ଆକ୍ରାନ୍ତ ସଂଖ୍ୟା, 6 ଦିନରେ ଗଲାଣି 58 ଜୀବନ। 8ରୁ 11 ତାରିଖ ଯାଏ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କରୋନା ଡରରେ ମାନବିକତା ଭୁଲି ଯାଉଛି ମଣିଷ। କେଉଁଠି ଶବକୁ ମିଳୁନି ସମ୍ମାନ ତ କେଉଁଠି ଗର୍ଭବତୀଙ୍କୁ ମିଳୁନି ସହାନୁଭୂତି। ମହିଳାଙ୍କୁ ବ୍ୟାଙ୍କରୁ ଫେରାଇ ଦେଲେ ମ୍ୟାନେଜର, ଉଦାହରଣ ସୃଷ୍ଟି କଲେ ବରଗଡ଼ର ଯୁବ ସରପଞ୍ଚ। 40,000 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା, 20 ଲକ୍ଷ ନିକଟତର ମୋଟ ଆକ୍ରାନ୍ତ ସଂଖ୍ୟା। ବଞ୍ଚେଇ ଦେଲା ଲଘୁଚାପ, ଚାଷୀ ମୁହଁ ହରସ। 2 ଦିନ ମଧ୍ୟରେ 196 ବ୍ଲକରେ ଧୁମ୍ ବର୍ଷିଛି। 9 ତାରିଖରୁ ଆଉ ଏକ ଲଘୁଚାପ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତୁରନ୍ତ ଚାଷ କାମ ସାରିବାକୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ।